ସୌଭାଗିନୀ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଜକର ଗ୍ରାମରେ ହୋଇଥିବା 25 ତାରିଖର ଅଭିଯୋଗ ଶୁଣାଣିରେ ଜକର ଗ୍ରାମର ନୁଆସାହି ବାଉରୀ ମହାରଣାଙ୍କର ଦୁଇଟି ଝିଅ ଓ ସ୍ତ୍ରୀକୁ ନେଇ ଏକ ଗରିବ ପରିବାର ହୋଇଥିବାରୁ ବାଉରୀ ମହାରଣା 7 ବର୍ଷ ଧରି ପାରାଲିସିସ୍ରେ ପୀଡ଼ିତ ଅଛନ୍ତି। ସେହି ପରିବାରର ବହୁତ କଷ୍ଟରେ ଚାଲି ଆସୁଛି ଓ ତାଙ୍କୁ ଭତ୍ତା ମଧ୍ୟ ମିଳୁନାହିଁ। 25 ତାରିଖରେ ଜକର ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଅଭିଯୋଗରେ ବାଉରୀ ମହାରଣା କାଗଜପତ୍ର ଆବେଦନ କରିଥିଲେ। ଜକର ଗ୍ରାମ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୌରାଙ୍ଗ ଦଳେଇ ଜକର ଗ୍ରାମର ବାଉରୀ ମହାରଣା ଅତି ଗରିବ ଶ୍ରେଣୀର ଲୋକ ହୋଇଥିବା ଯୋଗୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀଙ୍କୁ ଜଣାଇଥିଲେ। ଏହା ଶୁଣିବା ମାତ୍ରେ ପୋଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ ଜକର ଗ୍ରାମର ନୂଆସାହିକୁ ଅଚାନକ ଗସ୍ତ କରି ଆଜି ସକାଳ 9ଟା ସମୟରେ ବାଉରୀ ମହାରଣାଙ୍କ ଘରେ BDO Shambhunath Nandi, GPO Gopabandhu Behera, BO Trilochan Behera, PO Gauranga Dalei, tehsil Srikanta Mishra, additional tehsil Subhan Kumar Behera, medical doctor Chinmayee Pradhan, doctor Pramun Kar, pharmacist Santosh Kumar Kar, panchayat peon Sanatan Nahak, ସମାଜସେବୀ ଚିତ୍ରସେନ ଜେନା ଉପସ୍ଥିତ ଥିଲେ। ବାହୁରୀ ମହାରଣାଙ୍କୁ ଏକ ଗୋଟି ପାଲ ପ୍ରଦାନ କରିଥିଲେ ଏବଂ ମେଡିକାଲ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।